ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦାସ ଫ୍ୟାମିଲି ବ୍ଲଗ୍ ଏକ୍ସପ୍ରେସକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରେ ଆପଣମାନେ ଭଲରେ ଥିବେ, ଆମେ ମଧ୍ୟ ଭଲରେ ଅଛୁ। ତ ଆଜି ହେଉଛି ସଣ୍ଡେ, ପ୍ରାୟ ଲୋକଙ୍କ ଘରେ ଆଜି ନନଭେଜ୍ ହେଉଛି। ତ ଆମ ଘରେ ବି ଆଜି ନନଭେଜ୍ ହେଇଛି। ତ ନନଭେଜ୍ରେ ଆଜି ମୁଁ ମଟନ୍ କରିଛି। ତ ଚାଲନ୍ତୁ, ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ରେସିପି ଦେଖିବା। ମଟନ୍ ତରକାରୀ ପାଇଁ ଏଠି 1 କିଲୋ 250 ଗ୍ରାମର ମଟନ୍ ଆସିଛି। ତାକୁ ଭଲ ଭାବରେ ଧୋଇକି ରଖିଦେଇଛି। ତାପରେ ଏଠି ପିଆଜରେ ମୁଁ ନେଇଛି 300 ଗ୍ରାମର ପିଆଜ, ଗୋଟେ ରସୁଣ, ଗୋଟା ରସୁଣ ପୁରା, ଆଉ ଗୋଟା ଗରମ ମସଲାରେ ନେଇଛି ଖଣ୍ଡେ ଡାଲଚିନି, ଗୋଟେ ଅନାସୀ ଫୁଲ ଆଉ ଦୁଇଟା ଗୁଜୁରାତିକୁ ତାକୁ ତା ମୁହଁଟା ଟିକେ ଛଡ଼େଇ ଦେଇଛି, ତା ବାସ୍ନା ଆସିବ ବୋଲି ତାକୁ ନେଇ ନେଇଛି। ଆଉ ମସଲାରେ ନେଇଛି ଏଠି 75 ଗ୍ରାମ ଅଦା ଆଉ 75 ଗ୍ରାମ ରସୁଣକୁ ତାକୁ ଧୋଇକି ତାକୁ ଚିକଣ କରିକି ବାଟିକି ରଖିଛି। ପ୍ରଥମେ ଆମେ କରେଇ ଦେଇ ବସେଇଦେବା, ସେଥିରେ ଦେଇଦେବା ସୋରିଷ ତେଲ। ଏ ସୋରିଷ ତେଲ ଟିକେ ହଳଦୀ ପଡ଼ିଯାଇଛି, ସେଥିପାଇଁ ତା କଲର୍ଟା ଟିକେ ଡାର୍କ ହେଇଯାଇଛି। ସେଥିରେ ତାକୁ ଆଳୁ ଭାଜିଦେବା। ମଟନ୍ ସହିତ ତ ଆଳୁ ନହେଲେ ହେବନି। ଆପଣ ଚାହିଁଲେ ଏଠି ଅମୃତଭଣ୍ଡା ବି ଦେଇପାରିବେ, ମୁଁ ବି ଦିଏ। କାହିଁ ଆଜି ଯେହେତୁ ମୋ ପାଖରେ ଅମୃତଭଣ୍ଡା ଆଭେଲେବୁଲ୍ ନାହିଁ, ତ ସେଥିପାଇଁ ମୁଁ ଖାଲି ଆଳୁ ଦେଇକି ମଟନ୍ଟା କରିଛି। ତ ଆଳୁ ସବୁ ଏଠି ହେଇଗଲା, ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ସେଇ ସେମ୍ ତେଲରେ ଆଉ ଅଳ୍ପ କିଛି ସୋରିଷ ତେଲ ଦେଇଦେବା। ମଟନ୍ରେ ବେଶୀ ତେଲ ଲାଗେନି, କାହିଁକି ନା ଚର୍ବି ଥାଏ, ସେଥିରୁ ତେଲ ବାହାରେ। ଆଉ ସେଇ ସୋରିଷ ତେଲ ଗରମ ହେଲା ପରେ ସେ ଗୋଟା ଗରମ ମସଲାକୁ ଦେଇଦେଲି ଆଉ ପିଆଜକୁ ଏଠି ଦେଇଦେଲି। ପିଆଜକୁ ଭାଜିବା, ପୁରା ବ୍ରାଉନ୍ କଲର୍ ହେବା ଯାଏଁ ତାକୁ ଭାଜିଦେବା। ଏଠି ଦେଖନ୍ତୁ, ପିଆଜର କଲର୍ ହେଇ ଆସିଲାଣି। ଏବେ ବାଟି ରଖିଥିବା ମସଲାକୁ ସେଥିରେ ଦେଇଦେବା। ଏଥିରେ ଏକ୍ସଟ୍ରା କିଛି ମୁଁ ଦେଉନି, ଖାଲି ତାର ବେସିକ୍ ମସଲା ହିଁ ଦେଉଛି। ଏଠି ଲଙ୍କାଗୁଣ୍ଡ ଦେଇଛି ଆଉ କଲର୍ ଲଙ୍କାଗୁଣ୍ଡ ଦେଇଛି, ମାନେ ଏଟାର କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଛି ଆଉ ଟିକେ ରାଗ ପାଇଁ ତୀଖା ଲାଲ ଦେଇଛି। ଆଉ ତାପରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇଦେବା ଆଉ ତାକୁ ମସଲାଟାକୁ କଷିବା। ତା ତେଲ ରିଲିଜ୍ ହେବା ଯାଏଁ ତାକୁ କଷି। ମସଲା କଷିବାଟା ଟିକେ ଟାଇମ୍ ଟେକିଂ, ଆଉ ସେଇଟା କାହିଁକିନା ଟିକେ କଞ୍ଚା ମସଲା ଲାଗିଲେ ବି ଭଲ ଲାଗିବନି। ମଟନ୍ ହେଉ, ଚିକେନ୍ ହେଉ, ଟିକେ କଞ୍ଚା ମସଲା ଲାଗିଲେ ଭଲ ଲାଗିବନି। ତ ମଟନ୍ ତ ବହୁତ ସମୟ ଲାଗେ ସିଝିବା ପାଇଁ। ତେଣୁ ଏଠି ମସଲା କଷି ଦେଇକି ତାକୁ ଟିକେ ପ୍ରେସରରେ ଦେଇଦେଲି ମସଲାକୁ, ଆଉ ଟିକେ ସେ କରେଇକି ଧୋଇକି ଟିକେ ପାଣି ଦେଇଦେଲି। ତାପରେ ଏଇଠି ଦେଖନ୍ତୁ, ମିଟ୍ ମସଲା ଟିକେ ଅଳ୍ପ ଦେଇଦେଲି, ଯାହାଦ୍ୱାରା କି ଆପଣ ଯଦି ମଟନ୍କୁ ମ୍ୟାରିନେଟ୍ କରିନଥିବେ, ତ ଏଠି ଏବେ ମିଟ୍ ମସଲାଟା ଦେଇଦେଲେ ଟିକେ ବି ଆଉ ମଟନ୍ର ଆଇଁଷିଣିଆ ଗନ୍ଧଟା ରହିବନି ଆଉ ସେ ଖାଇବାକୁ ବି ଟେଷ୍ଟି ଲାଗିବ। ତ ଏଇଠି ମସଲା ହେଇଗଲାଣି। ତା ପ୍ରେସରରେ ଦେଇ ଟିକେ ମିଟ୍ ମସଲା ଦେଇ ତାପରେ ମଟନ୍ ସବୁ ଏଥିରେ ଆଡ଼୍ କରିଦେବା ଆଉ ତାକୁ ଭଲ ଭାବରେ ଟିକେ ମସଲା ସହିତ ଗୋଳେଇ ନେବା। ଗୋଟେ କୋଟିଂ ଆସିଯିବ ଦେଖିବେ ମଟନ୍ ଉପରେ। ତାପରେ ତାକୁ ଦେଇଦେବା, ଭଲ ଭାବରେ କଷିବା ଆଉ ଏଇ ମଟନ୍ଟାକୁ ଘୋଡ଼େଇ ଘୋଡ଼େଇ କଷିବା। ଏଠି ଦେଖନ୍ତୁ, ମଟନ୍ଟାକୁ ଭଲ ଭାବରେ ମସଲା ସହିତ ମିଶିଗଲା। ଏବେ ଗୋଟେ ଢାଙ୍କୁଣୀ ତାକୁ ଦେଇକି ଘୋଡ଼େଇ ଦେବା। ହଁ, ତାକୁ ଯେଉଁ ରସୁଣଟା ଥିଲା, ତାକୁ ରସୁଣଟା ଦେଇଦେବା ଏବେ ଆଉ ତାକୁ ଆଉ ଥରେ ମିଶାଇ ନେବା। ତାପରେ ତାକୁ ଘୋଡ଼ଣୀ ଦେଇ କିଛି ସମୟ କଷିବା। ଏଠି ଘୋଡ଼ଣୀ କାଢ଼ି ଦେଇଛି, ତାକୁ ପୁଣି ଥରେ କଷିବା। ତ ଏହିପରି ଭାବରେ ଘୋଡ଼ଣୀ ଦେଉଥିବା ଆଉ କଷୁଥିବା, ପୁଣି ଦେବା, ପୁଣି କଷିବା। ତାପରେ ଦେଖିବେ ମଟନ୍ର ଗୋଟେ ପାଣି ବାହାରିବ, ଯେଉଁଟାକି ଆଇଁଷିଣିଆ ପାଣି। ଏଇ ପାଣିଟା ପୁରା ଶୁଖିବା ଯାଏଁ ମଟନ୍ଟାକୁ କଷିବା ଏଇ ପ୍ରେସରରେ। ଆଉ ପ୍ରେସରରେ ଏବେ ଲିଡ଼୍ ଲଗେଇବାନି, କାହିଁକିନା ଏଇ ପାଣିଟା ଶୁଖିଲା ପରେ ଲଗେଇବା। ଯଦି ଏଇ ପାଣିଟା ଭଲ ଭାବରେ ନ ଶୁଖି କଷି ନଥିବ, ତେବେ ମଟନ୍ଟା ପୁରା ଆଇଁଷିଣିଆ ଲାଗିବ। ଏବେ ଦେଖନ୍ତୁ, ସେ ପାଣିଟା ପୁରା ଶୁଖିଗଲାଣି ଆଉ କଷା ବି ହେଇଗଲାଣି। ଏବେ ଏ ଯେଉଁ ଆଳୁ ଭାଜିଥିଲେ ତାକୁ ଦେଇଦେବା। ଏ ଆଳୁଟାକୁ ପୁରା ସିଝେଇ ନଥିଲି, ଖାଲି ଗୋଟେ ବ୍ରାଉନ୍ କଲର୍ ଆସିବା ଯାଏଁ ଭାଜି ଦେଇଥିଲି। ଏବେ ମଟନ୍ ସହିତ ସେ ଆଳୁଟାକୁ ଟିକେ ଭଲ ଭାବରେ କଷି ନେବା। ତାପରେ ପାଣି ଦେଇକି ତାକୁ ସିଝେଇ ଦେବା। ଆପଣ ଝୋଳ ଅନୁସାରେ ପାଣି ଦେବେ। ଏଠି ମଟନ୍ଟାର ଟିକେ ଝୋଳଟା ଖାଇବାକୁ ଭଲ ଲାଗେ, ତ ସେଥିପାଇଁ ଟିକେ ଅଧିକ ପାଣି ଦେଇଛି। ତାପରେ ପାଣି ଦେଇ ସାରିଲା ପରେ ଭଲ ଭାବରେ ତାକୁ ଆଉ ଥରେ ମିଶାଇ ନେବା। ପାଣି ସହିତ ମଟନ୍ ଆଳୁ ଭଲ ଭାବରେ ମିଶାଇ ସାରିଲା ପରେ ତାକୁ ତା ଲିଡ଼୍ ଦେଇ ପ୍ରେସର୍ କୁକର୍ରେ ତାପରେ ତାକୁ ଚାରିଟି ସିଟି ଆସିଲା ଯାଏ, ହାଇ ଫ୍ଲେମ୍ରେ ତିନିଟା ସିଟି ଆସିବ ଆଉ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ଆସିଲେ ମଟନ୍ ତରକାରୀ ରେଡ଼ି।